ଆଜି ଆମେ ପାଇକମାଲକେ ଏନ୍ଏସିର ମାନ୍ୟତା ମିଲୁ ହେଥିର୍ ଲାଗି ଆମେ ଧାରଣାରେ ବସିଛୁ। ଲାଷ୍ଟ ଆପଣ ଜାଣିଥିବେ କେତେଟା ଏନ୍ଏସି ଘୋଷଣା ହେଇଥିଲା ଆମର ଓଡ଼ିଶାରେ, ଲେକିନ୍ ପାଇକମାଲ ସେଟା ବାଦ ପଡ଼ିଛେ। ସବୁ କ୍ରାଇଟେରିଆ ଥାଇକିନା ବି ଜାଣି ବୁଝିକିନା ଆମର୍ ପାଇକମାଲକେ ଏନ୍ଏସି ମାନ୍ୟତା ନେ ଦେଇ। ଆଉ ପୂର୍ବ ସରକାରରେ ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେଟା ପାଇକମାଲକେ ଏନ୍ଏସି ଘୋଷଣା କରିଥିଲେ। ଆଜି ଟିକେ ବାଦ ଦିଆଯାଇଛେ। ମୁଇଁ ବି ନାଇଁ ଜାନି ଜାଗାରେ କାଁ ହେଲା ଏଇ ଜାଗାରେ ବାଦ ଦିଆଯାଇଛି। ଏଇ ଜାଗାରେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛି ଆଉ ସମସ୍ତେ ଜାଣୁଥିବେ ଗମନାଗମନ ସୁବିଧା ଅଛି। ସବୁ କ୍ଷେତ୍ରରେ ଏଇ ଜାଗାର ଉନ୍ନତି ହେବା ଜରୁରୀ। ଯଦି ଏନ୍ଏସି ହେବା, ନିଶ୍ଚିତ ଭାବରେ ଏଇ ଜାଗାର ଲୋକମାନଙ୍କର ଆର୍ଥିକ ବି ଉନ୍ନତି ହେବା, ସମସ୍ତେ ଦୁଇ ପଇସା ରୋଜଗାର ବି କରିପାରିବେ, ଆମର ଅଞ୍ଚଳର ଉନ୍ନତି ହେବା, ଇଭିନ୍ ଆମର ନରସିଂହନାଥ ଗୋଟେ ତୀର୍ଥକ୍ଷେତ୍ର ଅଛି, ତାର ବି ଉନ୍ନତି ହେଇପାରବା। ତ କେଁ ହେଲା ଯେ ପାଇକମାଲକେ ଏନ୍ଏସି ମାନ୍ୟତା ନାଇଁ ଦେଇ, ହେତାକେ ଆମେ ବିରୋଧ କରୁଛୁ ଆଉ ଆଜି ଜାଗାରେ ଗଣଧାରଣାରେ ବସିଛୁ।
ନା ଗିରୀଶ କୁମାର ଡନସନା। ଆଜି ଯେନ୍ ଡାକରା ଦିଆହେଇଛେ, ଏଇଟା ପୂର୍ବ ସରକାର ଥିଲା, ଇତାର ଆଗରୁ ନବୀନ ପଟ୍ଟନାୟକର ସରକାର ଥିଲା। ସେତେବେଳେ ଆମର ବିଧାୟକ ବର୍ଷା ସିଂ ବରିହାଙ୍କ ଅନୁରୋଧକେ ରକ୍ଷା କଲେ, ଅଞ୍ଚଳର ଲୋକବାସୀ, ଅଞ୍ଚଳ ଲୋକଙ୍କର କଥାକେ ରକ୍ଷା କଲେ ଏବଂ ପାଇକମାଲକେ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ଇହାଦର ସରକାର ମାନେ ସେ ଏନ୍ଏସି ଘୋଷଣାକେ ବାଦ ଦେଇଛନ୍। ପାଇକମାଲନ ଏନ୍ଏସି ଘୋଷଣାକେ ବାଦ ଦେବାର ଯୋଗୁଁ ଆଜ ତାମାନେ ପ୍ରତିକ୍ରିୟା ହେଉଛି ଅଞ୍ଚଳରେ, ଗାଁ ଗାଁରେ ପ୍ରତିକ୍ରିୟା ହେଉଛି। ଆଉ ସେ ପ୍ରତିକ୍ରିୟାର ସ୍ୱରୂପ ଆଜି ଆନ୍ଦୋଳନରେ ଆମେ ପାଇକମାଲ ଛକରେ ଠିଆ ହେଇଛୁ।
ମୁଁ ବିଜୟ କୁମାର ସ୍ୱାଇଁ, ପାଇକମାଲର ଡାଇରେକ୍ଟର ଅଛି। ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାର ସମୟରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ପାଇକମାଲକୁ ଏନ୍ଏସି। ଆମ ବରଗଡ଼ ଜିଲ୍ଲାରେ ଦୁଇଟା, ସୋହେଲା ଓ ପାଇକମାଲ। କିନ୍ତୁ ସୋହେଲାକୁ ଏନ୍ଏସି ଡିକ୍ଲେୟାର କଲା, କିନ୍ତୁ ପାଇକମାଲକୁ ଆମର କ'ଣ ଯୋଗ୍ୟତା ନାହିଁ ଯେ ଆମକୁ ଅଣଦେଖା କଲେ। ଆମକୁ ଯେଉଁ ଅଣଦେଖା କରିଛି, ତାର ବିରୁଦ୍ଧରେ ଆମେ ଏଇଟା ଜନମତ ଏଠି ବାହାରିଛି।